ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Asha Odia ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ଗାଧୁଆ ପାଧୁଆ ସରିକି ଆଜି ମୁଁ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠି ନୂଆ ଲୁଗା ବି ପିନ୍ଧି ନେଇଛି। ତ ଆଜି ଯେହେତୁ ବାବାଙ୍କର ଦିନ, ତ ସେ ଆଜି ହିଁ ଡେଥ୍ ହେଇଥିଲେ। ଯେହେତୁ ତାଙ୍କର ଦିନ ଆଜି, ସେଥିପାଇଁ ପୂଜା ଆପଣା ଟିକେ କରିନେବା। ଆଉ ଏପଟେ ବି ସବୁ ମାନେ ଯେହେତୁ ସକାଳର ଖାଇବା, ଯେହେତୁ ମାନେ ତାଙ୍କଠି ପାଣି ଛଡ଼ା ହେବ, ସବୁ ଜିନିଷ ହିଁ ବନା ହେଇଛି। ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ପୂଜା ବି କରିନି, ଏବେ ପୂଜା କରିନେବି। ଆଉ ସେପଟେ ମାଆକୁ ମାମା ଖାଇବା ବନେଇ ନେଉଛନ୍ତି। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି। ତ ଏଇଠି ମୋର ଠାକୁର ପୂଜା ସରି ସାରିଲାନି। ଏଇଠି ଭିତର ଠାକୁରଙ୍କ ପୂଜା କରିନେଲୁ। କେମିତି ମାଡ଼ ହଉଛନ୍ତି, ବାବରେ, ଦି ଭାଇ ଯାକ ଏତେ ମାଡ଼! ଛାଡ଼େ ନା, ମାଡ଼ ଖାଇବୁ। ତ ଦେଖନ୍ତୁ, ଏଇଭଳିଆ ମାନେ ହଉଛନ୍ତି। ଗୋଟେ ଗୋଟେ ଜିନିଷ ପାଇଁ ଏମାନେ କେମିତି ମାଡ଼ ହଉଛନ୍ତି।
ଛଡ଼େଇବ ନା ଆଉ। ଏଇ ଏଇ ଏଇ।
ତ ପୂଜା ତ ସରିଗଲା, ଖାଲି ଖାଇନୁ, ଖାଇବୁ। ଆଉ ଖାଇବା ବି ବନା ଚାଲିଛି ସେପଟେ। ଆଉ ଆଜି ସମସ୍ତେ ଆମେ ନୂଆ ପିନ୍ଧିଦେଇଛୁ ସାଙ୍ଗମାନେ। ତ ସମସ୍ତେ ପିନ୍ଧିଛୁ, ଯେମିତିକି ପୁଅ, ଭଣଜା, ଭାଣିଜୀ ସମସ୍ତେ। ତ ଦେଖନ୍ତୁ, ଏଠି ମୋ ଭଣଜା। ହାଇ କରିଦେଲ ଟିକେ, ହାଇ। ଏଇଠି ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧିଦେଇଛି। ତୁ କହିଦେଲୁ ଟିକେ ବାବା, ହାଇ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
Hi, good morning.
ତ ଆଉ ସମସ୍ତେ ଯାହା ଯେମିତି ବାହାରେ ବି ବାବୁ ଖାଇ ନେଉଛନ୍ତି, ଆମେ ଖାଇନୁ, ଆମେ ବି ଖାଇବୁ। ଆଉ କେମିତି ମେହେନ୍ଦି ଲଗେଇଛି ଦେଖନ୍ତୁ। ଏ ଫଟୋଟା ଠିକ୍ସେ ପାଚିନି, ଫଟୋଟା ପାଚିନି। ପୁଅକୁ ମୁଁ ଖାଇବାକୁ ଦେଇଦେଇଛି ଇଟଲି ଆଉ ତରକାରୀ। ଖାଇଦେ, ଖାଇଦେ ଜଲ୍ଦି। ତ ସେ କ୍ଷୀରି ବି ହେଇଛି, ତ ସେ କ୍ଷୀରି ଖାଏନି, ତାକୁ କ୍ଷୀରି ବି ଦେଇନି। ଆଉ ଇଟଲିକୁ ତରକାରୀ ଦେଇଦେଇଛି। ଖାଇଦିଅ ଜଲ୍ଦି ଜଲ୍ଦି ବାପା। ତ ଆମର ନଡ଼ିଆ ପୁର ଇଟଲି ହେଇଛି, କିନ୍ତୁ ୟାକୁ ସାଧା ଇଟଲି ମୁଁ ଦେଇଛି, ଯେହେତୁ ସେ ଖାଏନି। ତ ଏତେ ଗରମ ଲାଗୁଛି ସାଙ୍ଗମାନେ, କ'ଣ କହିବି ଆଉ। ଜଲ୍ଦି ଜଲ୍ଦି ଖାଇଦେ, ମୁଁ ଦେବି। ମୋବାଇଲ ଦେଖିଦେଇକି ସେ ଖାଇବ। ଆଉ ଆମର ଏଠି ଏବେ ଖାଇ ନେବୁ। ଏଇଟା ଖାଉଛୁ କ୍ଷୀରି ଆଉ ତରକାରୀ, ଇଟଲି ଖାଉଛି। ଖାଇଦିଅ, ଖାଇଦିଅ। ଖା ଜଲ୍ଦି ଜଲ୍ଦି। ତ ଆମର ତ ଖାଇବା ପିଇବା ସରିଲାନି, ଆଉ ଟାଇମ୍ ବି ହେଇଗଲାଣି 3ଟା। ମୁଁ ଖାଇବାର କିଛି ବି ଭିଡ଼ିଓ ଆପଣମାନଙ୍କୁ ଦେଇନି। ଆଉ ଏଠି କେତେ କପଡ଼ା ଲତା ପଡ଼ିଛି ଦେଖନ୍ତୁ। ତ ଏଗୁଡ଼ାକୁ ସଜାଡ଼ିକି ରଖିବି। ତ ଆଜି ଆମର କ'ଣ ଆଇଟମ୍ ହେଇଥିଲା, ମୁଁ ତ ଆପଣମାନଙ୍କୁ ଠିକ୍ସେ ଦେଖାଇ ପାରିଲି ନାହିଁ। ତ ଆଜି ହେଇଥିଲା ଆମର ପନିର, ଡାଲି, ଭାତ, ତ ଆଉ କିଛି ନାହିଁ, ଏତିକି। ମେହେନ୍ଦୀଟା ମୋର ଧୀରେ ଧୀରେ ପାଚି ଯାଉଛି ବେଶୀ ବେଶୀ। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ତ ସାଙ୍ଗମାନେ, ଏତେ ଗୁଡ଼ିଏ କପଡ଼ା ଲତା ପଡ଼ିଛି, ଆଉ ୟାକୁ ସଜାଡ଼ିକି ରଖିବି। କ'ଣ କହିବି ଆପଣମାନଙ୍କୁ? ତ ମୁଁ ଆପଣଙ୍କୁ ଗୋଟେ କଥା ଜଣେଇବାର ଥିଲା। ତ ମୁଁ ପ୍ୟାକିଂ ବି ମୋର ସରିଲାନି, ମୁଁ ଆପଣମାନଙ୍କୁ ଜଣେଇନି। ତ ଦେଖନ୍ତୁ, ଏଇଠି ମୁଁ ପ୍ୟାକିଂ କରିଦେଇଛି ଏବେ। ତ ଗୋଟେ ଜାଗାକୁ ଯିବାର ଅଛି, ତ ଆଜି ରାତି ହିଁ ଯିବୁ। ତ ମାନେ ଗୋଟେ ଗୋଟେ ଦିନ ପାଇଁ ଆଜି ରାତି ହିଁ ଯିବୁ। ତ କାଲି ସକାଳେ ସେଇଠି ପହଞ୍ଚିଯିବୁ। ତ ମୁଁ ଆପଣମାନଙ୍କୁ ଏବେ କହିବିନି, ସେଇଠି ପହଞ୍ଚି ସାରିଲା ପରେ ହିଁ ଜଣେଇବି ଆପଣମାନଙ୍କୁ ତ ମୁଁ କୁଆଡ଼େ ଯାଉଛି। ଆଉ ବହୁତ ଖୁସି ବି ଲାଗୁଛି। ତ ଏଠି ଏତେ ଗୁଡ଼ା ଯେହେତୁ ପଡ଼ିଛି, ଟିକେ ସଜାଡ଼ିକି ରଖିଦେବା। ତ ଏଠି କପଡ଼ା ଗୁଡ଼ାକ ସଜାଡ଼ିକି ରଖି ନେଉଛି। ଆଉ ଆମର ଏଠି ଛୁଆମାନେ ବି ଶୋଇପଡ଼ିଛନ୍ତି, ଛୁଆ ଗୁଡ଼ାକ ଶୋଇପଡ଼ିଛନ୍ତି, ତ ଦେଖାଯାଉନି, ଶୋଇଛନ୍ତି। ଆଉ ଏଠି ତଳେ ମାମା ବି ଶୋଇଛନ୍ତି। ତ ଯେହେତୁ ଏସି ରୁମ୍, ଥଣ୍ଡା ଲାଗୁଛି, ତ ଶୋଇପଡ଼ୁଛନ୍ତି ଟିକେ ଟିକେ ମାମା ଏକା। ତ ଏଇଗୁଡ଼ାକୁ ସଜାଡ଼ି ଦେଲେ ଭଲ ଲାଗିବ। ଆମର ଝିଅ ଧରି ଦେଉଛି, ତ କ'ଣ କରିବା, ଆଡ଼ଜଷ୍ଟ କରିନେବେ। ଠିକ୍ସେ ମାନେ ଆସୁନି। ଏତେ ଗୁଡ଼ାଏ କପଡ଼ା ବାହାରୁଛି ସାଙ୍ଗମାନେ, ମୁଡ଼୍ ଖରାପ ହେଇଯାଉଛି ଏକାଥରକେ। ତ ମୁଁ ବି ଆଉ ରେଷ୍ଟ କରିନି, ତ ଟିକେ ରେଷ୍ଟ କରିନେବି। କାମ ସରିଯାଉ, ଟିକେ ରେଷ୍ଟ କରିନେବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେବି।
କ'ଣ କରିବା, ସବୁବେଳେ ତ ଖାଲି କାମ। ଆଉ ପଢ଼ ଜଲ୍ଦି। ତ ଗୋଟେ ପୁଅକୁ ମୁଁ ପାଠ ପଢ଼ିବା ପାଇଁ ଦେଇଦେଇଛି, ଯେହେତୁ ଟ୍ୟୁସନ୍ରୁ ଆସିଲା ତ ଟିକେ କ୍ଷୀର ହର୍ଲିକ୍ସ ପିଇକି ସେ ଖେଳିଲା। ତାପରେ କହିଲି ଜଲ୍ଦି ପଢ଼ିନେ, ତ ସେ ପଢ଼ୁଛି।
ଆଜି ତ ଟିକେ ନା।
ଟାସ୍କ କର ଜଲ୍ଦି ଜଲ୍ଦି।
ତାରିଣୀ ଟିକେ ଯିବୁ ତ।
କିଛି ବି ପାଠ ପଢ଼ୁନି, ଏତେ ଦୁଷ୍ଟ ହେଉଛି। ଜଲ୍ଦି ଜଲ୍ଦି ପଢ଼। ତମର ଖାଇବା ପିଇବା ସରିଲା ପରେ ଆମେ ଏବେ ଯାଉଛୁ।